ଇତିହାସ ପରି ପୃଷ୍ଠା ଭିତରେ ଭୋକିଲା ଚିହ୍ନ କେବେ ଲିଭିବା ଅସ୍ପଷ୍ଟ ରହିଯାଉଛି। ସରକାର ଆସୁଛି ଯାଉଛି, ହେଲେ ଖାଲି ଖବରକାଗଜ, ଟିଭି ଉପରେ ବିକାଶର ଡିବି ଡିବି ନାରା ଜାରି ରହିଛି। ବାସ୍ତବିକ ଚିତ୍ର କିନ୍ତୁ ଓଲଟା। ଏଭଳି ଏକ ଗାଁ ଗୁଗଲି ନ୍ୟୁଜ୍ର ନଜରକୁ ଆସିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କଲେରଗୁଡ଼ା ଗ୍ରାମର ଡଙ୍ଗିରିପଡ଼ା। ସ୍ୱାଧୀନତା 74 ବର୍ଷ ପରେ ବି ବିକାଶ ଏହି ଗାଁକୁ ଛୁଇଁ ପାରିନି। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଲୋକଙ୍କ ଜୀବନ ଭଗବାନ ଭରସାରେ ଅତିବାହିତ ହୁଏ। ଏଠି ପାଦ ପକାଇବାକୁ ରାସ୍ତା ଖଣ୍ଡେ ନାହିଁ ତ ପିଇବାକୁ ପାଣି ନାହିଁ। ଆଜିକୁ 5-10 ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30 ଘର ବିଶିଷ୍ଟ 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଆସୁଛନ୍ତି। ଆଗରୁ ଗାଁରେ ରହୁଥିଲେ, ହେଲେ ନିଜ ଘର ଡିହ ନାହିଁ ବୋଲି ପର ଘର ଡିହରେ ମୁଣ୍ଡ ଗୁଞ୍ଜାଇଥିଲେ। ତେବେ ଡିହ ମାଲିକମାନେ ତଡ଼ି ଦେବାରୁ ପରିବାର ଧରି ଏହି ଡଙ୍ଗିରିରେ ରହି ଆସୁଛନ୍ତି। ଦଦରା ଝାଟିମାଟି ଓ ପାଳରେ ଗଢ଼ା ଘର ଖଣ୍ଡେ କରି ସେତେବେଳରୁ ପିଇବା ପାଣିତକ ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତି। ଆଉ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ଖାଲ ପାଣି ଏକା ସାହା ଭରସା। ବିଜୁଳି ବତି ଏଠି ସାତ ସପନ ହୋଇପଡ଼ିଛି। ସରକାରୀ ସହାୟତା କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ କିଛି ମିଳିପାରେ ନାହିଁ। ଆଜି ନଥିବା ଆଜିକୁ 5 ବର୍ଷ ହେବ କାର୍ଡ ମାଧ୍ୟମରେ କିରୋସିନ ମିଳିନଥିବା ଅଭିଯୋଗ କରନ୍ତି। ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଶିଖାରେ ଟିକେ ଆଶ୍ୱସ୍ତି ଗଛ ଛାଇ ଭରସା। ଏପରିକି ଜଙ୍ଗଲିଆ ନାଳ ଖାଲ ଅଥବା ଭୁଇଛୁଆ ଖୋଲି ପାଣି ସଂଗ୍ରହ କରି ଗାଧୋଇବାଠୁ ଆରମ୍ଭ କରି ସବୁ କାମରେ ବ୍ୟବହାର କରିଥାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ନିଜ ନାଁରେ ଘର ଡିହ ନଥିବାରୁ ଆବାସ ଯୋଜନାରୁ ଘର ପାଉନଥିବା ପ୍ରଶାସନ ଅଧିକାରୀମାନେ କହୁଥିବା ପ୍ରକାଶ କରନ୍ତି। ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲାପାଳ, ଏପରିକି ଅନେକ ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତି। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫାଇଲ ତଳେ ବନ୍ଧା ପଡ଼ିଯାଏ। ଏଥିରୁ ସ୍ପଷ୍ଟତା ଅନୁମାନ କରାଯାଏ, ସତରେ ଏଠି କ'ଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ବିକାଶ ଉପରେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠେ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ସମୟ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।